ମୋ କଥା ଥରେ ଶୁଣିବା ପାଇଁ ଚେଷ୍ଟା କର ଲୋ।
ନା।
ଆଲୋ।
କଣ ହେଲା?
ଶୁଣ ସହଚରୀ, ମାନ ମୋର୍ ଗିରା।
ମାନେ ମନେ ଆମେ ଜମାରୁ ବି ପାରିବୁ ନାହିଁ।
ଆଲୋ, ତୁମର ଅପା ବୋଧେ ପ୍ରେମେ ପାଗଳ।
ହଁ ତ।
ଆଲୋ, ତୁମର ଅପାକେ କହି
ହଁ। ସତେ?
ଦିଅ ଥରେ ବୁଝାଇ।
ଜମାରୁ ବି ବୁଝେଇବୁ ନାହିଁ।
ଆଲୋ, ନୁହେଁ ମୁଁ ଗୋ ରସିକ, ଜାଣେ ନା ଗୋ ପୀରତି।
ସତେ କି?
ସତରେ। ଶୁଣ ସହଚରୀ, ମାନ ମୋର୍ ଗିରା, ତୁମର ଅପା ବୋଧେ ପ୍ରେମେ ପାଗଳ। ଶୁଣ ସହଚରୀ, ମାନ ମୋର୍ ଗିରା, ତୁମର ଅପା ବୋଧେ ପ୍ରେମେ ପାଗଳ। ତୁମର ଅପାକେ କହି ଦିଅ ଥରେ ବୁଝାଇ, ତୁମର ଅପାକେ କହି ଦିଅ ଥରେ ବୁଝାଇ। ନୁହେଁ ମୁଁ ଗୋ ରସିକ, ଜାଣେ ନା ଗୋ ପୀରତି। ନୁହେଁ ମୁଁ ଗୋ ରସିକ, ଜାଣେ ନା ଗୋ ପୀରତି। ଶୁଣ ସହଚରୀ, ମାନ ମୋର୍ ଗିରା, ତୁମର ଅପା ବୋଧେ ପ୍ରେମେ ପାଗଳ। ଶୁଣ ସହଚରୀ। ଆଲୋ, ଦେଖ, ମୋ ପଦର କରନି, ମତେ ଯିବା ପାଇଁ ଦିଅ।
କଣ ହେଲା? ନା।
ଆଲୋ, ତୁମ ଅପା ତ ଜଣେ ରାଜକୁମାରୀ, ତାଙ୍କ ପାଇଁ ତୁମେ ଜଣେ ରାଜକୁମାର ଖୋଜିବ ଲୋ।
କଣ ହେଲା? ନା, ସେ ରାଜକୁମାର ତ ତମେ।
ଆଲୋ,
କଣ ହେଲା?
ଦେଖ, ମୋ ସମୟ ନଷ୍ଟ କରନି।
ତମେ ଜସା ଏମିତି କହିବ, ତମକୁ ଆମେ ଜମାରୁ ଛାଡ଼ିବୁନି ହେଲା।
ଆଲୋ, ଆଲୋ ସଚର ମନ୍ଦିର,
କଣ ହେଲା?
ତୁମର ପାଲ ରାଜକୁମାର, ମୁଁ ନୁହେଁ ଯୋଗ୍ୟ ତାଙ୍କର। ତୁମର ଅପା ଲାଗି ଖୋଜିବ ଲୋ ତୁମେ, ମିଳିବେ ରାଜକୁମାର। ତୁମର ପାଲ ରାଜକୁମାର, ମୁଁ ନୁହେଁ ଯୋଗ୍ୟ ତାଙ୍କର। ତୁମର ଅପା ଲାଗି ଖୋଜିବ ଲୋ ତୁମେ, ମିଳିବେ ରାଜକୁମାର। ତୁମର ଅପାକେ କହି ଦିଅ ଥରେ ବୁଝାଇ, ତୁମର ଅପାକେ କହି ଦିଅ ଥରେ ବୁଝାଇ। ନୁହେଁ ମୁଁ ଗୋ ରସିକ, ଚାହେଁ ନା ଗୋ ପୀରତି। ନୁହେଁ ମୁଁ ଗୋ ରସିକ, ଚାହେଁ ନା ଗୋ ପୀରତି।
ଚତୁର୍ବୁନ୍ଦି, ତୁମ ଅପା ତ ଚାଲିଗଲେ, ମୁଁ ଆଉ ଏଠି ରହି କିଛି ଲାଭ ନାହିଁ ଲୋ। ମୁଁ ଚାଲିଯିବି ମୋରି ରାସ୍ତାରେ, ତୁମେ ଚାଲିଯିବ ତମ ରାସ୍ତାରେ।
ଠିକ ଅଛି।
ବୁଝିପାରୁଛ ତ? ତାହେଲେ ମୁଁ ଆସୁଛି।
ଚାଲ, ଠିକ ଅଛି।